यूनियन होम मिनिस्टर ଗୋଟେ ଟାର୍ଗେଟ ଅଛି କି 2029 till 2029 ଆମକୁ ଓଡ଼ିଶାକୁ ନିଶାମୁକ୍ତ କରିବା ଅଛି। ସେ ବାବଦରେ ଆମର STF DIG Vishal Singh ଆଜି ପୁରା ଡିଷ୍ଟ୍ରକ୍ସନ୍ ବାଲା ଯେ ଆଣ୍ଡ ଆୱାରନେସ୍ ଦୁଇଟା ଜିନିଷ ପାଇଁ ପୁରା ସବୁ ଜିଲ୍ଲାରେ ଫଙ୍କସନ୍ ଅର୍ଗାନାଇଜ କରୁଛନ୍ତି, ଇନକ୍ଲୁଡ଼ିଂ ବଲାଙ୍ଗୀର। ଆମର ଅନରେବଲ DGP sir guidance ହେଉଛି और ଅନରେବଲ ୟୁନିୟନ ହୋମ୍ ମିନିଷ୍ଟର ଗୋଟେ ଗାଇଡେନ୍ସ ଅଛି କି 2020 till 29 ଆମେ ଡ୍ରଗ୍ ପାଇଁ କହିଲେ କେସ୍ ଡିଟେକ୍ଟ କରିବ, ଡିସରପ୍ଟ କରିବ, ତାଙ୍କର ଯେ ଚ୍ୟାନେଲ୍ ଅଛି, ତାଙ୍କର ଯେ ମାଫିଆ ଅଛି, ତାଙ୍କୁ ଡିଷ୍ଟର୍ବ କରିବ ଆଉ ତାପରେ ଡିଷ୍ଟ୍ରୟ କରିବେ ସବୁ। Detection, disruption and destruction, three Ds। ତ ଆଜି ଯେ ଇନସିନେଟରରେ ଯେ ଆମର DIG STF ଦେଖାଇଲେ କେମିତି ଡିଷ୍ଟ୍ରକ୍ସନ୍ ହେଉଛି, ତ ଗୋଟେ ୱାନ୍ ପାର୍ଟ ଅଛି ସେ ଡ୍ରଗ୍ରେ, ଅନଦର ପାର୍ଟ ଅଛି କି ଆମେ ସବୁ जो ଅନରେବଲ DGP sir କହିଲେ କି ଆମେ ଯେ କଲ୍ଟିଭେସନ୍ ପଏଣ୍ଟରେ ନେଇକି ଟିଲ୍ ଲାଷ୍ଟ ମୋମେଣ୍ଟ କେମିତି ସବୁ ଜିନିଷ ଡିଷ୍ଟ୍ରୟ হবে, ଗାଞ୍ଜା ବି ଡିଷ୍ଟ୍ରୟ হবে, ନେଟୱାର୍କ ବି କେମିତି ଡିଷ୍ଟ୍ରୟ হবে, ଗାଞ୍ଜା और କଫ୍ ସିରପ୍ ଯୋଉଠି ଆସୁଛି ସେ ନେଟୱାର୍କକୁ ଆମେ ଖତମ କରିବା ଅଛି और ସବୁ ଷ୍ଟେକ୍ ହୋଲ୍ଡର୍ସ ମିଶିକି କରିବେ। और ପ୍ରାଇମରୀ ରୋଲ୍ ମୁଁ ଅଲୱେଜ ଫିଲ୍ କରୁଛି କି ପ୍ରାଇମରୀ ରୋଲ୍ ଆମର ପୁଲିସରେ ଅଛି। ଆଜ ଏ ଲ ଏନଫୋର୍ସମେଣ୍ଟ ପୁଲିସରେ सबसे ବେଶୀ ଏକ୍ସପିରିଏନ୍ସ ଅଛି ଏ କାମରେ। ଆମେ 24 ଆୱାର୍ସ ଆମ କାମ ଅଛି law enforcement, intelligence collection, crime detection ଆଉ କେସ୍ ଡିଟେକ୍ସନ୍ ଅଛି। ତ ପୁଲିସ ଲିଡ୍ ନେଇକେ जो ଅନରେବଲ DGP sir ଆଜି ଆମ ଗାଇଡେନ୍ସ ଦେଲେ କି ପୁଲିସ ଲିଡ୍ ନେଇକି କେମିତି ବାକି ଷ୍ଟେକ୍ ହୋଲ୍ଡର୍ସକୁ ମିଶାଇକେ ଆମେ କେମିତି କରିବ ସବୁ ୱିଦିନ୍ 3 ଇୟର୍ସ ଆମେ କେମିତି ଯେ ମୋଟୋ ଅଛି ନିଶାମୁକ୍ତ ଅଭିଯାନରେ और ପବ୍ଲିକକୁ ବି ଆୱାରନେସ୍ ଇନଭଲ୍ଭ କରିବ କି ସେମାନେ ଆୱେର ହୁଅନ୍ତୁ, କାହିଁକି ଯେମିତି ଦୁଇଟା ଜିନିଷ ଓଡ଼ିଶାର ପ୍ରୋବ୍ଲେମ୍ ଅଛି, ଗୋଟେ ଗାଞ୍ଜା ହେଲା ଆଉ ଗୋଟେ କଫ୍ ସିରପ୍ ହେଲା। ଗାଞ୍ଜା ଯେ ଆମର ଯେ ଅଛି ଓଡ଼ିଶା ଓନ୍ଲି ମେଜର ପ୍ରୋବ୍ଲେମ୍ ଅଛି ସପ୍ଲାଇ ସାଇଡ଼୍ରେ, କି ସପ୍ଲାଇ ସେ ପ୍ରୋବ୍ଲେମ୍ ଅଛି। କଫ୍ ସିରପ୍ର ପ୍ରୋବ୍ଲେମ୍ ଅଛି ଡିମାଣ୍ଡ ସାଇଡ଼୍ରେ, କି ଏପଟେ କନଜମ୍ପସନ୍ ହେଉଛି।
ସାର୍, ଏତେ ଅଭିଯାନ ପରେ
ବେଶୀ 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 ବେଶୀ। ତ ମେନ୍ ଅଛି କି ଆମେ ଦୁଇଟା ନେଟୱାର୍କ ଡିଫରେଣ୍ଟ ହେଇଗଲା, ଗାଞ୍ଜାର ନେଟୱାର୍କ ଡିଫରେଣ୍ଟ ଅଛି, କଫ୍ ସିରପ୍ ନେଟୱାର୍କ ଡିଫରେଣ୍ଟ ଅଛି। ତ ଆମର SP ମାନେ ଅଛନ୍ତି ଯେ ବଲାଙ୍ଗୀର SP ଅଛନ୍ତି, ବରଗଡ଼ SP ଅଛନ୍ତି, ସମ୍ବଲପୁର SP, Jharsuguda, ସବୁ they are doing different destruction network for cough syrup and ganja also। ତ ଏ ପ୍ରୋସେସରେ जैसे ଗାଞ୍ଜା ନେଟୱାର୍କ ପାଇଁ ସେମାନେ ଫାଇନାନ୍ସିଆଲ କ୍ରାଇମ୍ ପ୍ରୋସେସରେ ବି ଧ୍ୟାନ ଦେଉଛନ୍ତି और ଯେଉଁମାନେ ମାଫିଆ ଅଛନ୍ତି ତାଙ୍କ ପ୍ରପର୍ଟି ଆଟାଚମେଣ୍ଟ ଆମେ କରୁଛୁ। ତ ମେଜର ମେଜର ମାଫିଆରେ ମାନେ ଯେତେ ସେମାନେ ଅଛନ୍ତି ସବୁ ବେଷ୍ଟ ୱେ କରୁଛନ୍ତି କି ତାଙ୍କ ଟୋଟାଲ ଫାଇନାନ୍ସିଆଲ ନେଟୱାର୍କ ବି ଡିଷ୍ଟ୍ରୟ ହେଇଯାଉ। ସେ ଅଲଗା ଅଛି। ଆଉ କଫ୍ ସିରପ୍ ପାର୍ଟରେ ଆମେ ବେସିକାଲି ମୋଷ୍ଟଲି ଏପଟେ କନଜମ୍ପସନ୍ ପାର୍ଟ ଅଛି, ତ ଏପଟେ ଆୱାରନେସ୍ ପାର୍ଟ ବି ଜ୍ୟାଦା ପ୍ରେସର କରାଯାଉଛି କି ଲୋକ ଆୱାରନେସ୍ରେ ଧ୍ୟାନ କରନ୍ତୁ, ପିଲାମାନେ ଜାଗରୁକ ହୁଅନ୍ତୁ କି କଫ୍ ସିରପ୍ କାहे ଡେଞ୍ଜରସ୍ ଅଛି ସୋସାଇଟି ପାଇଁ। ତ ଏନଫୋର୍ସମେଣ୍ଟ ଆଣ୍ଡ ଆୱାରନେସ୍ दोनों साथ ଚାଲୁଛି। ଗାଞ୍ଜା ପାଇଁ ଡିଫରେଣ୍ଟ ଷ୍ଟ୍ରାଟେଜି ଏନଫୋର୍ସମେଣ୍ଟରେ ଅଛି, ଆୱାରନେସ୍ ପାଇଁ ଡିଫରେଣ୍ଟ ଅଛି। କି ଏପଟେ ଗାଞ୍ଜା ପାଇଁ ଆୱାରନେସ୍, ସେପଟେ କଲ୍ଟିଭେଟର ଅଛନ୍ତି ତାଙ୍କ ଉପରେ ଫୋକସ୍ କରାଯାଉଛି କି ଆପଣ ଏ କଲ୍ଟିଭେସନ୍ ବନ୍ଦ କରିକି ଅଲଗା କଲ୍ଟିଭେଟ୍ କରନ୍ତୁ। ଏପଟେ କଫ୍ ସିରପ୍ରେ ଆୱାରନେସ୍ ଅଲଗା ଅଛି, କଷ୍ଟମର ସାଇଡ୍ ଅଛି। ତ ଏପଟେ ଆୱାରନେସ୍ ଅଛି କି ଆପଣମାନେ କଫ୍ ସିରପ୍ ୟୁଜ୍ କରନ୍ତୁ ନାହିଁ, ଫ୍ୟାମିଲି ଡିଷ୍ଟ୍ରୟ କରୁଛି, ସିଷ୍ଟମ୍ ଡିଷ୍ଟ୍ରୟ କରୁଛି, ସୋସାଇଟିକୁ ଡିଷ୍ଟ୍ରୟ କରୁଛି। ଏନଫୋର୍ସମେଣ୍ଟ ବି ଡିଫରେଣ୍ଟ ଅଛି ଗାଞ୍ଜାରେ, କ୍योंकि ସେପଟେ ସପ୍ଲାଇ ସାଇଡ୍ ଅଛି ସେପଟେ। ତ ସବୁ SP ମାନେ ଏମିତି ଏଫର୍ଟ ନେଇକି ଡିଫରେଣ୍ଟ ଷ୍ଟ୍ରାଟେଜି ନେଇକି ବେଷ୍ଟ we ମେ କରୁଛନ୍ତି। ଲାଷ୍ଟ 6 ମନ୍ଥସରେ ଆମ ନର୍ଦର୍ନ ରେଞ୍ଜରେ ସିଜର ଗାଞ୍ଜାରେ ହେଲା ମୋର୍ ଦେନ୍ 85 quintal, 85 quintal ହେଲା। 85 କ୍ୱିଣ୍ଟାଲ ମାର୍କେଟ ଭ୍ୟାଲୁ ପାଖାପାଖି 100 କୋଟି ଥିବେ। ତ ସେ ଯେ ଅଛି କି ଆଚିଭମେଣ୍ଟ ଯେ ଅଛି ଯେମିତି ମାନେ ମ୍ୟାସିଭ୍ ଅଛି। और ଯେମିତି ସୋନପୁର ଜିଲ୍ଲା ଅଛି, ଏକୁଟିଆ ଲାଷ୍ଟ 6 ମନ୍ଥ 65 କ୍ୱିଣ୍ଟାଲ ଧରିଲେ और ବଲାଙ୍ଗୀର 15 quintal last 6 month ଧରିଲେ। 15 quintal और 65 quintal value more than itself will be around 80 କୋଟି, 80 crores। ତ ଆଚିଭମେଣ୍ଟ ଏତେ ଧରିବା ପାଇଁ ପୁରା ଇଣ୍ଟେଲିଜେନ୍ସ ନେଟୱାର୍କ ସବୁ ଷ୍ଟଡି କରିକି ଏମାନେ ଧରୁଛନ୍ତି। They are doing the best duty। Honorable DGP sir, honorable sir ଯେତେ ଗାଇଡ୍ କଲେ, ଅନରେବଲ ୟୁନିୟନ ହୋମ୍ ମିନିଷ୍ଟର ଇନଷ୍ଟ୍ରକ୍ସନ ଅଛି, ଆମେ ବେଷ୍ଟ ୱେରେ ସବୁ SP ମିଶିକେ और ସବୁ ଷ୍ଟେକ୍ ହୋଲ୍ଡର୍ସକୁ कंसल्टेशन में लेके और ତାଙ୍କୁ ଟିମ୍ ବନାଇକେ ଆମେ ଲିଡରସିପ୍ ରୋଲ୍ ଆମେ ସବୁ ଡ୍ରଗ୍ସ ଡିଷ୍ଟ୍ରକ୍ସନ୍ ପାଇଁ। और ଅନରେବଲ ୟୁନିୟନ ହୋମ୍ ମିନିଷ୍ଟର ମକସଦ ଅଛି କି ଡିଟେକ୍ସନ୍, ଡିସରପ୍ସନ୍ ଆଣ୍ଡ ଡିଷ୍ଟ୍ରକ୍ସନ୍ ଆମେ କରିବୁ, 2029 ଟାର୍ଗେଟ ଆଚିଭ୍ କରିବୁ।
We will do it and ଆମେ ସବୁ ଷ୍ଟ୍ରଙ୍ଗ will power ଅଛି। ଆଜି ଆପଣ ଦେଖିଲେ ସବୁ ଟପ୍ ଅଫିସର ଥିଲେ, ସବୁ ଡିଜି ସାର୍ ଗାଇଡେନ୍ସରେ ଆମେ ସବୁ କରିବୁ।
ଆଜି କେତେ ପରିମାଣର ଗଞ୍ଜେଇକୁ ନଷ୍ଟ କରିବାକୁ ଯାଉଛନ୍ତି?
ଆଜି ଆମର ପୁରା ରେଞ୍ଜ ଆମେ ଆରାଉଣ୍ଡ 38 କ୍ୱିଣ୍ଟାଲ ହେଲା और 33 କ୍ୱିଣ୍ଟାଲ ଏବେ କୋର୍ଟରେ ପରେଡ୍ ଅଛି କି ସେ ଇମିଡ଼ିଏଟ୍ ଆସିବେ, 33 କ୍ୱିଣ୍ଟାଲ ବି ହେଇଯିବ, ସିଧା ହେଇଯିବ।
ଏଟ୍ ବଲାଙ୍ଗୀର ଷ୍ଟେସନ?
ବଲାଙ୍ଗୀର ତ
ବଲାଙ୍ଗୀର ଜିଲ୍ଲାରେ 1500 kg ଆଜି ଡେଷ୍ଟ୍ରୟ କରାଗଲା।
15 କ୍ୱିଣ୍ଟାଲ।
ସାର୍, ଏଇ ଯୋଉ ଗଞ୍ଜେଇଟାକୁ ନଷ୍ଟ କରିବେ, ଏଇଟା କୋଉ ଅବଧିରୁ କୋଉ ଅବଧି, କୋଉ ଟେନିୟରର ଗଞ୍ଜେଇ ସିଜରଟାକୁ ଆପଣ ଇଏ କରିବେ?
ଦେଖନ୍ତୁ, ଏ ପିରିୟଡ଼ ଉପରେ ଯାଆନ୍ତୁ ନାହିଁ। ଆଜି ଯେ ପର୍ପସ୍ ଥିଲା କି ଯୋଉ ଥର୍ଡ ଅଛି ନା, detection, disruption and destruction. Destruction ଲୋକ ଦେଖିବେ, ସବୁ ଲୋକ ଦେଖିବେ କେମିତି ଡିଷ୍ଟ୍ରୟ ହେଉଛି। ତ ତାଙ୍କେ ଯୋଉ ଆମର ଯେ ନେଟୱାର୍କ ଭାଙ୍ଗିବା ଅଛି ନା, ସେ ଉପରେ ଯାଆନ୍ତୁ। ଆମ ପର୍ପସ୍ ଅଛି କି we have to finish the whole structure, anti drug structure ଆମକୁ ଫିନିଶ କରିବା ଅଛି।
ସାର୍, ଏତେ ଅଭିଯାନ ପରେ ମଧ୍ୟ କେମିତି ଖୁଲମ ଖୁଲା ଗଞ୍ଜେଇ ବିକ୍ରି ହେଉଛି?
ସାର୍, ଏ ଅମିତ ଶାହଙ୍କ ପ୍ରୋଗ୍ରାମ।